ରାୟଗଡ଼ାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ମହିଳା, ଯୁବ, ଛାତ୍ର ବିଜେଡିର ନେତା ଉପସ୍ଥିତ ରହିଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦଳକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ନୂଆକରି ଜିଲ୍ଲା ଏବଂ ବ୍ଲକ କମିଟି ଗଠନ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ଦାୟିତ୍ୱ ନେଇଥିବା ନେତାମାନେ କିପରି ଗାଁ ଗାଁକୁ ଯାଇ ଜନମତ ଦଳ ସପକ୍ଷରେ ସଂଗ୍ରହ କରିବେ ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାରେ 22ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ 2 ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସି ରହିଛି। ଉକ୍ତ ସ୍ଥାନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଦଳ ଏବେ ମଜବୁତ ରହିଥିବା ବେଳେ ଆଗକୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ ବୋଲି ଜିଲ୍ଲା ସଭାପତି ଜଗନ୍ନାଥ ସାରକା କହିଛନ୍ତି।
ଜିଲ୍ଲାର ଯେଉଁ କର୍ମକର୍ତ୍ତା ଥିଲେ, ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଗୁଣପୁର, ବିଷମକଟକ ଏବଂ ରାୟଗଡ଼ା, କିପରି ଭାବରେ ଆମେ ସୁଦୃଢ଼ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଆଗକୁ କିପରି ଭାବରେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବା, ସେ ଉପରେ ଏଇଠି ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନେକ୍ସଟକୁ ଆମେ ଗୁଣପୁର ଏବଂ ବିଷମକଟକ ବି କରିବାର କାର୍ଯ୍ୟକ୍ରମ ରହିଛି।
ରାୟଗଡ଼ାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ମହିଳା, ଯୁବ, ଛାତ୍ର ବିଜେଡିର ନେତା ଉପସ୍ଥିତ ରହିଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦଳକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ନୂଆକରି ଜିଲ୍ଲା ଏବଂ ବ୍ଲକ କମିଟି ଗଠନ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ଦାୟିତ୍ୱ ନେଇଥିବା ନେତାମାନେ କିପରି ଗାଁ ଗାଁକୁ ଯାଇ ଜନମତ ଦଳ ସପକ୍ଷରେ ସଂଗ୍ରହ କରିବେ ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାରେ 22ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ 2 ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସି ରହିଛି। ଉକ୍ତ ସ୍ଥାନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଦଳ ଏବେ ମଜବୁତ ରହିଥିବା ବେଳେ ଆଗକୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ ବୋଲି ଜିଲ୍ଲା ସଭାପତି ଜଗନ୍ନାଥ ସାରକା କହିଛନ୍ତି।
ଜିଲ୍ଲାର ଯେଉଁ କର୍ମକର୍ତ୍ତା ଥିଲେ, ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଗୁଣପୁର, ବିଷମକଟକ ଏବଂ ରାୟଗଡ଼ା, କିପରି ଭାବରେ ଆମେ ସୁଦୃଢ଼ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଆଗକୁ କିପରି ଭାବରେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବା, ସେ ଉପରେ ଏଇଠି ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନେକ୍ସଟକୁ ଆମେ ଗୁଣପୁର ଏବଂ ବିଷମକଟକ ବି କରିବାର କାର୍ଯ୍ୟକ୍ରମ ରହିଛି।
ରାୟଗଡ଼ାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ମହିଳା, ଯୁବ, ଛାତ୍ର ବିଜେଡିର ନେତା ଉପସ୍ଥିତ ରହିଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦଳକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ନୂଆକରି ଜିଲ୍ଲା ଏବଂ ବ୍ଲକ କମିଟି ଗଠନ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ଦାୟିତ୍ୱ ନେଇଥିବା ନେତାମାନେ କିପରି ଗାଁ ଗାଁକୁ ଯାଇ ଜନମତ ଦଳ ସପକ୍ଷରେ ସଂଗ୍ରହ କରିବେ ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାରେ 22ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ 2 ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସି ରହିଛି। ଉକ୍ତ ସ୍ଥାନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଦଳ ଏବେ ମଜବୁତ ରହିଥିବା ବେଳେ ଆଗକୁ ମଧ୍ୟ ଅଧିକ ଶକ୍ତିଶାଳୀ ହେବ ବୋଲି ଜିଲ୍ଲା ସଭାପତି ଜଗନ୍ନାଥ ସାରକା କହିଛନ୍ତି।
ଜିଲ୍ଲାର ଯେଉଁ କର୍ମକର୍ତ୍ତା ଥିଲେ, ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଗୁଣପୁର, ବିଷମକଟକ ଏବଂ ରାୟଗଡ଼ା, କିପରି ଭାବରେ ଆମେ ସୁଦୃଢ଼ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଆଗକୁ କିପରି ଭାବରେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବା, ସେ ଉପରେ ଏଇଠି ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନେକ୍ସଟକୁ ଆମେ ଗୁଣପୁର ଏବଂ ବିଷମକଟକ ବି କରିବାର କାର୍ଯ୍ୟକ୍ରମ ରହିଛି।